ଓଁ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସିଦ୍ଧ ପୁରୁଷ, ଦିବ୍ୟ ପୁରୁଷ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କୁ ମୋର ପ୍ରଣାମ। ଶ୍ରୀ ଅଚ୍ୟୁତାନନ୍ଦ ରାମଙ୍କୁ କହୁଛନ୍ତି, ଶିଷ୍ୟ ରାମ, କଳିଯୁଗରେ ବହୁତ ଅଘଟଣମାନ ଘଟିବ, ଅସମ୍ଭବ କଥା ଘଟିବ। ଯେଉଁ କଥା ତୁମେ ଆଖିରେ ଦେଖିନଥିବ, ତାହା ହିଁ ଆଖିରେ ଦେଖିବ। ମାନବମାନେ ଯନ୍ତ୍ରର ବଶବର୍ତ୍ତୀ ହୋଇଯିବେ। ଯନ୍ତ୍ର ଯେମିତି କହିବ, ସେ ଅନୁସାରେ ମାନବ ଚାଲିବ। ଏବଂ ତିନି ଯୁଗରେ ଅସୁର ଦାନବ ଥିଲେ ଦେବତାମାନଙ୍କର ଶତ୍ରୁ, ମାନବଙ୍କର ଶତ୍ରୁ। କିନ୍ତୁ କଳିଯୁଗରେ ମନୁଷ୍ୟ ନିଜ ନିଜର ଶତ୍ରୁ। ଏହିସବୁ ବିଷୟକୁ ନେଇ ଅଚ୍ୟୁତାନନ୍ଦ ମାଳିକାରେ ଭଣିଛନ୍ତି। ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣବଣ। ଭକତିଆ ହୋଇ ସଂସାରେ ଭ୍ରମିବେ, ମନରୁ ନ ତେଜି ଟାଣ। 8 8 8 ତ୍ରିଗୁଣରେ ଭେଟ, ବିନା ଚତୁର୍ବେଦୀ ତଳେ। ଅଚ୍ୟୁତ ପୁରାଣ ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ। ପୁଣି କହିଛନ୍ତି, ଏଇ ଯେଉଁ ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି, ତାହା ମଧ୍ୟ କିଛି କିଛି ଓଲଟ ପାଲଟ ହେଇଯିବ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ମଙ୍ଗୁ ମଙ୍ଗୁଆଳ ବୋଲ ନ ମାନିବ, ପ୍ରାଣୀ ହେବେ ଅକଳନା। ମୀନ ନାଶ ହେବେ ମିଥୁନ ମାସରେ, ମହୀ ହେବ ଭାରାଗ୍ରସ୍ତ। ବିଂଶ ବେନି ନବ ସମୀର ସଂଯୋଗ, ବାସୁକୀ ଯେ ଅସ୍ତବ୍ୟସ୍ତ। ଏ ପୃଥିବୀରେ ପାପର ଭାରା, ପାପର ମାତ୍ରା ଏତେ ମାତ୍ରାରେ ବଢ଼ିଯିବ ଯେ ତାହା ବାସୁକୀ ପାଇଁ ଅସମ୍ଭାଳ ହେବ। ବାର ବାର କରି ମୁଣ୍ଡ ହଲାଇବ, ଯହିଁ ନ ପାରିବେ ଭାରା। ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ, ପ୍ରାଣୀ ହୋଇଯିବେ ସାରା। ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି। ମାତା ପିତା ସୁତ ସୁତା ନ ଲୋଡ଼ିବେ, ପଳାଇବେ ସ୍ଥାନ ଛାଡ଼ି। ଟିକରା ଗୋହିରା ବାଲି ପାଟଣା ଯେ, ଚଉଦ୍ୱାରେ ଚିତାନଳା। 18 କ୍ଷେଉଣୀ ମ୍ଳେଚ୍ଛ ମରିବେ, ମାତିବେ ପର୍ବତମାଳା। କୁକୁଟମାନଙ୍କ ରାବ ଶୂନ୍ୟ ହେବ, ଗୋଧୂମ ଗଗନ ଛୁଇଁ। ଯିବା ଆସିବାର ପଥ ରୁଦ୍ଧ ହେବ, ଅଚ୍ୟୁତି କହେ ନିଠାଇ। ସେ କହୁଛନ୍ତି ଯେ କୁକୁଟମାନଙ୍କର ରାବ ଶୂନ୍ୟ ହୋଇଯିବ, ପଶୁପକ୍ଷୀମାନେ କଥାବାର୍ତ୍ତା ହେବେ, ପର୍ବତମାନେ ଚାଲିବାକୁ ଲାଗିବେ, ଏମିତି ବହୁତ କିଛି ଅଘଟଣ ଘଟିବ। ତେବେ ହେ କଳିଯୁଗ ମଣିଷ, ଏତେ ପାପ ଭାରରୁ, ଏଇ କଳିଯୁଗରୁ ରକ୍ଷା ପାଇବା ପାଇଁ ଏକାକ୍ଷର ଭଜ, ହରିନାମ ଘୋଷ, ଜଗନ୍ନାଥଙ୍କ ଚରଣରେ ଶରଣ ନିଅ, ସେଇ ହେବେ ସାହା ଭରସା। ରହୁଛି, ନମସ୍କାର।